ହିସାବରେ ଆସି ନା MLA ହିସାବରେ ଆସି, ଜଙ୍ଗାଙ୍କର ଭକ୍ତ ନବ ଦାସ ହିସାବରେ ଆସି। ଆଜି ନାଇଁ ଆସବାର, MLA ଥିଲା ଆଗରୁ ମଧ୍ୟ ଜଙ୍ଗାକୁ ଦର୍ଶନ କରୁଥିଲି ଏବଂ ମୋର ଦୃଢ଼ ବିଶ୍ୱାସ, ଯାହା ଜଙ୍ଗାକେ ମାଗବେ ତାହା ପୂରଣ ହେବା। ଏବଂ ମୁଁ ଆପଣଙ୍କୁ ଆଜି କହିଦେବାକେ ଚାହୁଁଛେ ଯେ ପବିତ୍ର ମନରେ ଭକ୍ତ ହିସାବରେ ମାଗବା ଭଗବାନକେ, ତାକେ ମିଲବା। ଆଜି ମୋତେ ଖୁସି ଲାଗୁଛି ଜଙ୍ଗାର ମୂର୍ତ୍ତି ଦେଖିକିରି, ତାଙ୍କର ମନ୍ଦିର ଫନ୍ଦିର ଦେଖିକିରି। ଏବଂ ଆପଣ ଜାଣିଥିବେ, ଆଗାମୀ ଫେବୃଆରୀ 2 ତାରିଖ ଆମେ ଲଇକେରାରେ ଆମର ଷ୍ଟାଚ୍ୟୁ, ତାଙ୍କର ନାଁ ହେଉଛି କରୁଣାକର ଗଡ଼ତିଆଙ୍କର ମୂର୍ତ୍ତି ଉନ୍ମୋଚନ ହେବା। ସବୁ ସମ୍ପ୍ରଦାୟର ଲୋକେ, ସେ ଖାଲି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତ ଜନସାଧାରଣଙ୍କର, ସମସ୍ତ ଜମିଦାର ବି ଥିଲେ କୁଲାବୀରା। ତେଣୁ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେବା ଲଇକେରା ଫେବୃଆରୀ 2 ତାରିଖରେ। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ସେନେ ଆସିକିରି ଯୋଗଦାନ କରିବେ। ଏକଦମ ବଢ଼ିଆ ଲାଗ୍ସି। ଆପଣ ଥରେ ଧୋତି ପିନ୍ଧିକିରି ଚଢ଼ ଦେଖୁନ୍, ଏକଦମ ଉଶ୍ୱାସ ଲାଗ୍ବା, ମାନେ ବଡ଼ିଟା ହଲକା ଲାଗ୍ବା। ତାର ଏତେ ଆଶୀର୍ବାଦ। ଆଜି ମୁଇଁ ଜଙ୍ଗାଇ କହିଲି, ମୋର ଗୋଡ଼ ଖରାପ ଅଛି, ଟିକେ ଶାନ୍ତ ରହିବେ, ବୁଲାବେ ନାହିଁ, ଏକଦମ ଶାନ୍ତରେ ଦର୍ଶନ ଦେଲେ, ତାଙ୍କର ଆଶୀର୍ବାଦ ପାଇଲି। ଏବେ ଯାଉଛେ, ନମସ୍କାର।
ପ୍ରାଚୀନ ଜୟପୁର ଷ୍ଟେଟ୍ କମିଟି ଆମର ଷଡ଼ବଂଶୀୟ ଗୋଣ୍ଡ ଜାତି ସମାଜର ବାର୍ଷିକ ପୂଜା ଆଜି ହେଉଛେ। ଆଉ ଏଇଟା ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ। ଆଉ ଏଇ ଜଙ୍ଘା ପୂଜାରେ ଆମର ହଜାର ହଜାର ସଂଖ୍ୟକ ଲୋକ, ଆମର ଷଡ଼ବଂଶୀୟ ଗୋଣ୍ଡ ଜାତି ସମାଜର ଲୋକ ଆସିକରି ଏଠାରେ ସମାଗମ ହେଇକରି ଜଙ୍ଘା ବଡ଼ଦେବଙ୍କର ଦର୍ଶନ କରସନ୍। ଆଉ ଆମର ଏଥିରେ ବିଶେଷ କରି ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ମଧ୍ୟ ଆସିଥିଲେ ଏବଂ ଜଙ୍ଘାଙ୍କର ଆଶୀର୍ବାଦ ନେଇକରି ସେ ତାଙ୍କର ଦର୍ଶନ କରିଛନ୍। ଆଉ ତାଙ୍କର ପ୍ରତି, ଜଙ୍ଘାଙ୍କ ପ୍ରତି ତାଙ୍କର ଏତେ ବିଶ୍ୱାସ ଅଛି ଯେ ପ୍ରତିବର୍ଷ ଯେତେ କାମ ଥିଲେ ମଧ୍ୟ ସେ ଆସିକରି ଆମର ଏଇ ଜୟପୁର ଷ୍ଟେଟ୍ କମିଟିର ଜଙ୍ଘା ମନ୍ଦିର ପ୍ରାଙ୍ଗଣରେ ଆସିକରି ଜଙ୍ଘା ଦେବତାଙ୍କୁ ସେ ଦର୍ଶନ କରସନ୍।
ଆମର ନିମନ୍ତ୍ରଣ ଆମ ଜୟପୁର ଷ୍ଟେଟ୍ ସମ୍ବଲପୁର ଜିଲ୍ଲାକୁ କମିଟିକୁ ନିମନ୍ତ୍ରଣ ଦେଇଥିଲେ। ଆଉ ସେଇ ନିମନ୍ତ୍ରଣ ପାଇକରି ଆମେ ଏଇ ଜଙ୍ଘାଲିଙ୍ଗା ବଡ଼ଦେବ ପୂଜାରେ ଆମେ ଉପସ୍ଥିତ ହେଇଛୁ। ଆଉ ଏଇ ଜଙ୍ଘାଲିଙ୍ଗା ବଡ଼ଦେବ ପୂଜା ଆମର ଇଷ୍ଟ ଦେବତା। ଆଉ ଏଇ ଇଷ୍ଟ ଦେବତାକୁ ଆମେ ସମସ୍ତେ ସମ୍ମାନ ଦେଉ। ଆଉ ଇଷ୍ଟ ଦେବତାଙ୍କ ଦ୍ୱାରା ଆମର ସବୁ ପ୍ରକାର ଶୁଭକାମନା ହୁଏ ଆଉ ସବୁ ପ୍ରକାର ମଙ୍ଗଳ ହୋଇଥାଏ। ତେଣୁକରି ଆମେ ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀ ଠାରୁ ଆରମ୍ଭ କରି ଯେ ଯିଏ ଯେଉଁଦିନ ପାରିଲା ସେଇଦିନ ଆମେ ତାକୁ ପାଳନ କରି ଆସୁ।